ସାମ୍ନାକୁ ଆସିଲା ପଞ୍ଜଶୀରର ସବୁଠୁ ଚମକପ୍ରଦ ଘଟଣା। ସଂଯୁକ୍ତରାଷ୍ଟ୍ରରେ ଥିବା ଆଫଗାନିସ୍ତାନର ସ୍ଥାୟୀ ପ୍ରତିନିଧି ନାସିର ଅହମ୍ମଦଙ୍କର ପାକିସ୍ତାନ ଉପରେ ଗମ୍ଭୀର ଆରୋପ ଲାଗିଛି। ନାସିର ଅହମ୍ମଦ ପାକିସ୍ତାନ ଉପରେ ଆରୋପ ଲଗାଇ କହିଛନ୍ତି କି ପଞ୍ଜଶୀରର ହମଲାରେ ପାକିସ୍ତାନ ବାୟୁସେନା ଏବେ ଦଖଲ ଦେଇଛି। ଲଗାତାର ରକେଟ ମାଡ଼ ଏବଂ ମିସାଇଲ ମାଡ଼ରେ ଘାଇଲା କରିଛି ପଞ୍ଜଶୀର ଯୋଦ୍ଧାଙ୍କୁ। ନା କେବଳ ଏଠିରେ ପଞ୍ଜଶୀରର ଲଢ଼ୁଆ ଯୋଦ୍ଧାମାନେ ମୃତ୍ୟୁବରଣ କରିଛନ୍ତି, ବରଂ ସାଧାରଣ ଲୋକ ରହୁଥିବା ସ୍ଥାନରେ ମଧ୍ୟ ପାକିସ୍ତାନ ସେନା ଦ୍ୱାରା ଜବରଦସ୍ତ ହମଲା କରାଯାଇଥିବାର ସୂଚନା ଦେଇଛନ୍ତି ନାସିର ଅହମ୍ମଦ। ତେବେ ଗତକାଲି ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଫାଇଜ ହାମିଦ ପଞ୍ଜଶୀର ଗସ୍ତରେ ଥିବାବେଳେ ଆଜି ବାୟୁସେନାର ଆକ୍ରମଣରେ ଛତ୍ରଭଙ୍ଗ ଦେଇଛନ୍ତି ପଞ୍ଜଶୀର ଯୋଦ୍ଧାମାନେ। ଲଗାତାର ବାୟୁସେନାର ହମଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ପଞ୍ଜଶୀରର ଯୋଦ୍ଧାମାନେ। ସଂଯୁକ୍ତରାଷ୍ଟ୍ରରେ ଗମ୍ଭୀର ବୟାନ ଦେଇ ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି ନାସିର ଅହମ୍ମଦ। ତେବେ ଏଥିପୂର୍ବରୁ କ୍ରମାଗତ ଭାବରେ ତାଲିବାନକୁ ସମର୍ଥନ ଦେଇ ଆସୁଥିବା ପାକିସ୍ତାନ ଉପରେ ପୂର୍ବ ଆଫଗାନିସ୍ତାନ ସରକାରର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଲଗାତାର ଟ୍ୱିଟ୍ କରି ପାକିସ୍ତାନ ଉପରେ ଅଭିଯୋଗ ଆଣିଥିଲେ କି ଖୋଲାଖୋଲି ତାଲିବାନକୁ ସମର୍ଥନ ଦେଉଛି ପାକିସ୍ତାନ। ଆଉ ଏବେ ସଂଯୁକ୍ତରାଷ୍ଟ୍ରରେ ଆଫଗାନିସ୍ତାନର ସ୍ଥାୟୀ ପ୍ରତିନିଧିଙ୍କର ଗମ୍ଭୀର ଆରୋପ ଲାଗିଛି। ଫଳରେ ଏକଥା ସ୍ପଷ୍ଟ ହୋଇଯାଇଛି କି ଏବେ ପଞ୍ଜଶୀରକୁ ମଧ୍ୟ ତାଲିବାନ ଦଖଲ କରିବାରେ ପାକିସ୍ତାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଏହା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖୋଲାଖୋଲି ତାଲିବାନୀଙ୍କୁ ସମର୍ଥନ ଦେଇଥିବା ବେଳେ ଏବେ ନିଜର ବାୟୁସେନାରେ ହମଲା କରାଇ ପଞ୍ଜଶୀର ଭଳି ପ୍ରାନ୍ତକୁ ଲଗାତାର ଆକ୍ରମଣ କରି ଦଖଲ କରିପାରୁନଥିବା ତାଲିବାନୀମାନଙ୍କୁ ରୀତିମତ ପାକିସ୍ତାନ ବାୟୁସେନା ସାହାଯ୍ୟ କରୁଥିବାର ଏକ ଗମ୍ଭୀର ଆରୋପ ମଧ୍ୟ ଆସିଛି। ତେବେ ଏ ନେଇ କିଛି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ପାକିସ୍ତାନର ଜବରଦସ୍ତ ହମଲା ମଧ୍ୟ ସାମ୍ନାକୁ ଆସିଛି। ତେବେ ସୂଚନା ଥାଉ କି ଏନ୍ଆର୍ଏଫ୍ର ନେତୃତ୍ୱ ନେଉଥିବା ଅମରୁଲ ସାଲ୍ଲେ କେଉଁଠି ଅଛନ୍ତି ସେ କଥା ଜଣାନଥିବା ବେଳେ ପଞ୍ଜଶୀରର ନେତୃତ୍ୱ ନେଉଥିବା ଅହମ୍ମଦ ମାସୁଦ କିନ୍ତୁ ତାଜିକିସ୍ତାନରେ ରହିଛନ୍ତି ବୋଲି ଏକ ସୂଚନା ମଧ୍ୟ ମିଳିଛି। ସେଠାରୁ ରହି ପଞ୍ଜଶୀର ଯୁଦ୍ଧର ପରିଚାଳନା କରୁଥିବା ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ପାକିସ୍ତାନର ଲଗାତାର ବାୟୁସେନା ଯେଉଁ ହମଲା କରୁଛନ୍ତି, ଏଥିରେ ପଞ୍ଜଶୀରର ଯୋଦ୍ଧାମାନେ ପଛକୁ ହଟୁଥିବା ବେଳେ ଆଗକୁ ବଢ଼ୁଛି ତାଲିବାନ। ତେବେ ସିଧାସଳଖ ଜଣାପଡ଼ିଛି କି ପଞ୍ଜଶୀରକୁ ଅକ୍ତିଆର କରିବା ପାଇଁ ତାଲିବାନ ସମର୍ଥନରେ ଓହ୍ଲାଇଛି ପାକିସ୍ତାନ ବାୟୁସେନା। ତେବେ ଆଗକୁ ଚାଲି ପଞ୍ଜଶୀର ଯୋଦ୍ଧାମାନେ ପାକିସ୍ତାନ ଏବଂ ତାଲିବାନ ଉଭୟଙ୍କ ସମ୍ମୁଖରେ କେତେ ଦୂର ଲଢ଼ୁଛନ୍ତି ଏବଂ ପଞ୍ଜଶୀରକୁ କେତେ ଶୀଘ୍ର ତାଲିବାନ ଦଖଲ କରୁଛି, ଏକଥା ମଧ୍ୟ ଦେଖିବାକୁ ବାକି ରହିଲା।